ଆଜ୍ଞା ନମସ୍କାର।
ବୋମ ଉପରୁ ଦେବ। ହଁ, କ'ଣ ହେଲା?
ମୁଁ ଶାନ୍ତିପଲ୍ଲୀର ବସ୍ତି ବାସିନ୍ଦା, ଗୋଟେ ବାସିନ୍ଦା। ମୋ ନାଁ ଅର୍ଜୁନ ପ୍ରଧାନ। କିନ୍ତୁ ଦୀର୍ଘ 40 ବର୍ଷ ହେଲା ରହିଆସୁଛୁ। ଶାନ୍ତିପୁରର ବିକାଶ ଆଉ ଶାନ୍ତିପୁରର ସମସ୍ୟା ନେଇକି ଆମେ ସଦାବେଳେ ପାଇଁ ଆଗକୁ ଯାଉଛୁ।
ହଁ, ଆଜି କ'ଣ ହେଲା ଆଜି? ମାନେ
କିନ୍ତୁ ଆଜି ହେଉଛି ଦୁଃଖର ବିଷୟ ସାରେ, ଆମର ଯିଏ ଜ୍ୟୋତିର୍ମୟ ସେଠୀ, ତାଙ୍କ ତରଫରୁ ଆମେ ତାକୁ ସମର୍ଥନ କରୁଛୁ। ସେ ଗୋଟେ ଗରିବ ପିଲା, ଆମ ଶାନ୍ତିପୁରର ପିଲା, ଯେଉଁଫଳରେ କି ତାକୁ ଆମେ ଜୀବନ ଦେଇକି ବି ଆମେ ସାହାଯ୍ୟ କରିବୁ। ଆମ ପ୍ରତି ଅନ୍ୟାୟ କରିକି ଆମ ହାତ ଉଠେଇକି ମାରିବା ପାଇଁ ଆସିଛନ୍ତି। ଡୋର ଟୁ ଡୋର ଆଜ୍ଞା ପଇସା ଦେଉଛନ୍ତି। ଆଉ ବିଭିନ୍ନ ପ୍ରକାର ଗୋଟେ ଭାଇ ଭଉଣୀ ଅଛନ୍ତି, ଆମ ହାତ ଉଠେଇକି ଆମକୁ ମାରିବାକୁ ଆସୁଛନ୍ତି, ହାତ ବି ଉଠେଇଛନ୍ତି।
ପଇସା କିଏ ବାଣ୍ଟୁଥିଲା?
ପଇସା ନିଜେ MLA ଆସିକି ସେଇଠିରେ ଯୋଉଟା ଅଛି ଅଙ୍ଗନବାଡି, ସେଇଟା ଗହଳି କରିକି ଅନନ୍ତ ନାରାୟଣ ଜେନା, ଆମର ମଧ୍ୟମର ଅନନ୍ତ ନାରାୟଣ ଜେନା, ସେ ବିଧାୟକ ଆମର ବି ତାଙ୍କର ବି। କିନ୍ତୁ ଯେତେବେଳେ ଗୋଟେ ଇଲେକ୍ସନ ସମୟରେ ସନ୍ଧ୍ୟାବେଳକୁ ଆସିକି ଡୋର ଟୁ ଡୋର ବୁଲିବା ତାଙ୍କର ଅଧିକାର କୋଉଠୁ ଆସିଲା? ସିଏ କ'ଣ ଖାଲି ତାଙ୍କର ଆମର ନୁହଁ? କିନ୍ତୁ ଗୋଟେ କ୍ୟାଣ୍ଡିଡେଟ୍ ଅଛି। ଆମେ ସଦାବେଳେ ମୌଳିକ ସୁବିଧା ପାଇଁ ଆମେ ଆମର କ୍ୟାଣ୍ଡିଡେଟଟାକୁ ଆମେ ସାହାଯ୍ୟ ସହାନୁଭୂତି ଦେଖେଇ, ଗୋଟେ ଗରିବ ପିଲା, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି, 34 ନମ୍ବର ୱାର୍ଡ଼, 34 ନମ୍ବର ବିକାଶ ପାଇଁ ଆମେ ଆଗେଇଛୁ। ଆମକୁ ସଦାବେଳେ ଧମକ ଦିଆହେଉଛି, ପ୍ରତ୍ୟେକ ଜିନିଷରେ କମେଣ୍ଟ ମାରିକି କଥାବାର୍ତ୍ତା କରୁଛନ୍ତି। ଆଉ ଏମିତିକି ଲାଲି ଆଖି ଦେଖେଇକି କହୁଛନ୍ତି, ଯଦି ଏଇଆ କରିବ ଏଇଆ କରିଦେବୁ, ତମର ଏଇଆ କାଟିଦେବୁ, ରେ ସର୍ଭେ କାଟିଦେବୁ, ବିଭିନ୍ନ ପ୍ରକାର ଆଜ୍ଞା ଧମକ ଦେଉଛନ୍ତି। ଆମେ ଧମକକୁ ଆଜ୍ଞା ଡରିବୁନୁ। ନ୍ୟାୟ ଯୋଉ ପକ୍ଷରେ ଅଛି, ସତ୍ୟ ଯୋଉ ପକ୍ଷରେ ଅଛି, ଆମର କ୍ୟାଣ୍ଡିଡେଟ୍ ଯେହେତୁ ଆମେ ଛିଡ଼ା କରୁଛୁ, ଆମର ଭଉଣୀ ଜ୍ୟୋତିର୍ମୟ ସେଠୀ, ଆମେ ତା ପ୍ରତି ସହନଶୀଳତା ଦେଖେଇ ଆମେ ସଦାବେଳେ ଆଗଭର ହେଇକି ଆଗକୁ ଯାଉଛୁ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏଇଟା ବିଭିନ୍ନ ପ୍ରକାର ସ୍ୱାର୍ଥ, ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତଙ୍କୁ ବାଡ଼େଇବା ପାଇଁ, ପିଟିବା ପାଇଁ ଧମକ ଚମକ ବି ଆଜ୍ଞା ଦେଉଛନ୍ତି। ତେଣୁକରି ଦୟାକରି ପୋଲିସ ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଖଳ ପ୍ରକୃତି, ଏ ଯୋଉ ଗୁଣ୍ଡାଗିରି ସବୁ ବନ୍ଦ ହଉ, ଆଉ 34 ନମ୍ବର ବିକାଶ ପାଇଁ ସବୁ ଲଢ଼େଇ ହଉ।
ଠିକ୍ ଅଛି, ଆଉ
ସବୁ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
ମାଉସୀ, ଆପଣ ଟିକେ କୁହନ୍ତୁ, ତମ ନାଁଟା କ'ଣ?